Police check post at Gumto, Gumto, Gumto check post on, अच्छा, डेट क्या है ये?
25th.
On 25th August
August 2020.
2020. GAJAJA GAJAPATI Gajapati.
Arunachal ପ୍ରଦେଶକୁ ଛାଡ଼ିଲେ ଆପଣଙ୍କୁ ଦୁଃଖ ଲାଗିବ କି ମନେ ପଡ଼ିବ?
यहाँ का जो ट्राइबल सोसाइटी है, वहाँ का जो सिस्टम जो है, उसमें कोई भूखा नहीं रहता है और वही रुबू जी जो है, उसका ज्वलंत उदाहरण है। इतना ही मैं बोलूँगा। और अरुणाचल सोसाइटी की वजह से आज आपका जुराई और दया भुइयां जो है, अपने घर जा रहा है।
स्वस्थ हो।
इससे खुशी का बात और कुछ नहीं।
ବହୁତ ଖୁସି ଲାଗୁଛି ଦେଖିକି ଆମର ଦୟା ଭୂୟାଁ, ଯିଏ ଆମର ଜଗପତି କାର୍ଜି, ରାୟଗଡ଼ା ଆମ ବ୍ଲକର ବାସିନ୍ଦା, ସେ ଅରୁଣାଚଳ ପ୍ରଦେଶରେ ଥିଲେ। ଆଉ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଆସିଲା ଏବଂ ସେଇଥିରୁ ତାଙ୍କୁ ଆଇଡେଣ୍ଟିଫାଏ କଲା ପରେ ଗୋଟେ ମିଶନ କରିକି ଆମେ ତାଙ୍କୁ ଫେରେଇ ଆଣିଲୁ। ତ ଆଜି ସେ ବହୁତ ସୁନ୍ଦର ଭାବରେ ସେଫଲି ଆସିକି ପହଞ୍ଚିଛନ୍ତି। ମୁଁ ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ଏଇ ଯେଉଁ ଆମର ମିଶନରେ ଯାଇଥିଲେ ଆମର ଆସିଷ୍ଟାଣ୍ଟ ଲେବର ଅଫିସର ସୁଭାଷ ପଣ୍ଡା, ତାଙ୍କୁ ଆଉ ଆମର ତାଙ୍କର ଯେଉଁ ପୁତୁରା ମଧ୍ୟ ତାଙ୍କ ସହିତ ଯାଇଥିଲେ, ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି। ବହୁତ ବାଧା ବିଘ୍ନ ଭିତରେ ସେମାନେ ବହୁତ ଦୂର, ମାନେ ମୋର୍ ଦେନ୍ 3000 କିଲୋମିଟର ଯାଇକି ସେମାନେ ଆସିଛନ୍ତି। ଇଭେନ୍ ଆମର ଫ୍ଲାଇଟ୍ ମଧ୍ୟ ଗୋଟେ କ୍ୟାନସେଲ୍ ହେଇଯାଇଥିଲା, ସେମାନଙ୍କୁ ଓଭରନାଇଟ୍ ଏୟାରପୋର୍ଟରେ ରହିବାକୁ ପଡ଼ିଥିଲା। ମଲ୍ଟିପୁଲ୍ ମୋଡ୍ ଅଫ୍ କମ୍ୟୁନିକେସନ୍, ଫ୍ଲାଇଟ୍ରେ ଗଲେ, ତାପରେ ଗାଡ଼ିରେ ଗଲେ, ତାପରେ ଇଣ୍ଟର ଡିଷ୍ଟ୍ରିକ୍ଟ, ଇଣ୍ଟର ଷ୍ଟେଟ୍ ପଏଣ୍ଟ ଗୁଡ଼ାକୁ ସେମାନେ ନେଭିଗେଟ୍ କଲେ। ଆଉ ସେମାନେ ଆସିଥିବାରୁ ମୁଁ ତାଙ୍କୁ ମାନେ କଂଗ୍ରାଚୁଲେଟ୍ କରିବି। ଏହା ସହିତ ସେମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ଆମର ଦୟା ଭୂୟାଁଙ୍କ ପାଖରେ କୌଣସି I card ନଥିଲା, ତ ବିନା I କାର୍ଡ଼ରେ ଏୟାର ଟ୍ରାଭେଲଟା ତ ହେବ ନାହିଁ। ସେଇଥିପାଇଁ ଆମେ ରିକ୍ୱେଷ୍ଟ କରିବାରୁ ସେମାନେ ଏୟାରପୋର୍ଟ ଅଥରିଟି ସହିତ କଥାବାର୍ତ୍ତା କରିକି ଗୋଟେ ତାଙ୍କ ପାଇଁ I card ତିଆରି କରିଥିଲେ for travel, only for travel purpose. ଆଉ ସେଥିପାଇଁ ଏବଂ ତାଙ୍କର ଆକୋମୋଡେସନ୍ ବ୍ୟବସ୍ଥା ମଧ୍ୟ କରିଥିଲେ। ଜିରୋ ବୋଲି ଗୋଟେ ମାର୍କେଟ ଏରିଆ ଅଛି ଅରୁଣାଚଳ ପ୍ରଦେଶରେ, ସେଇଠି ତାଙ୍କୁ ରଖେଇଥିଲେ। ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ତା ସହିତ ଆମର ସେ ଯାହା ପାଖରେ ଥିଲେ, ରୁବୁ ଆପା ବୋଲି ଜଣେ ଟିଚର ଅଛନ୍ତି, ତାଙ୍କୁ ସେ ରଖିଥିଲେ, ଯିଏ ଫାଷ୍ଟ ତାଙ୍କୁ ଆଇଡେଣ୍ଟିଫାଏ କଲେ, ଆଣିକି ତାଙ୍କୁ ରଖିଥିଲେ, ତାଙ୍କର ଦେଖାରଖା କରିଥିଲେ। He is very fond of him. ସେ ଫୋନ୍ କରିକି କଥାବାର୍ତ୍ତା ମଧ୍ୟ କରିଥିଲେ। ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ତା ସହିତ ଯେଉଁ ପ୍ରବାସୀ ଓଡ଼ିଆ କମ୍ୟୁନିଟି ଗୋଟେ ଅଛି ଅରୁଣାଚଳ ପ୍ରଦେଶରେ, ସେମାନେ ମଧ୍ୟ ଲିଆଜନିଂରେ ଥିଲେ ଆମ ସହିତ। ଜଣେ ପ୍ରଫେସର ଥିଲେ ରାଜୀବ ଗାନ୍ଧୀ ୟୁନିଭର୍ସିଟିର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ଏ ଯେଉଁ ଭିଡ଼ିଓ ଆସିଲା ପରେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଆସିଲା ଆଣ୍ଡ ଆମେ ଏଇଟା ଗୋଟେ ମିଶନ କରିକି ତାଙ୍କୁ ଆଣୁଛୁ। ତ ଏଇ ଅବସରରେ we are very happy to have him here. ଆଉ ଏହା ସହିତ ସେ କେମିତି ସେଫଲି ରିହାବିଲିଟେଟ୍ ହେବେ, ତାଙ୍କର ଘରେ ଯାଇକି ରହିବେ, ତାଙ୍କର ମାନେ ଭୋଟର ID card ତିଆରି ହେବ, ତାଙ୍କର ଆଧାର କାର୍ଡ଼ ତିଆରି ହେବ, ତା ସହିତ ତାଙ୍କର ମାନେ ରାସନ କାର୍ଡ଼ ମଧ୍ୟ ତାଙ୍କର ତିଆରି ହେବ, ଅଲ୍ those things, ସେଗୁଡ଼ା ମଧ୍ୟ ଆମେ ପଦକ୍ଷେପ ନେଉଛୁ। ତା ସହିତ ତାଙ୍କର ହେଲ୍ଥ କଣ୍ଡିସନ୍ ମଧ୍ୟ ଆମେ ଗୋଟେ ହେଲ୍ଥ ଚେକଅପ୍ କରାହେବ। ଆଜି ଆମର DHH ମେଡ଼ିକାଲରେ ହେଲ୍ଥ ଚେକଅପ୍ କରାହେବ। ତାଙ୍କର ସୁଗର ଆଣ୍ଡ ଡାଇବେଟିସ୍ ଅଛି ବୋଲି ପ୍ରିଲିମିନାରୀ ଇନଫର୍ମେସନ୍ ଆମ ପାଖରେ। He is taking medicine and all. ତ କେମିତି ତାଙ୍କୁ ପ୍ରପରଲି ଟ୍ରିଟମେଣ୍ଟ କରାଯାଇପାରିବ, ସେ ଦିଗରେ ମଧ୍ୟ we are taking step further. ଯେହେତୁ କୋଭିଡ ଟାଇମ୍ ଅଛି ଏବଂ ଟ୍ରାଭେଲ୍ ରେଷ୍ଟ୍ରିକ୍ସନ୍ ଥିଲା, all those protocols have been followed, testing and all also have been.